ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ଆଉ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଛନ୍ତି, ମୋଟିଭେସନାଲ୍ ଚ୍ୟାନେଲଟି ମୁଁ କରିଛି, ଥରୁଟିଏ ଦେଖନ୍ତୁ ନା, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ନିଶ୍ଚିତ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ରୋଗ ହୁଏ କାହିଁକି? କାହିଁକି ଆମମାନଙ୍କୁ ରୋଗ ହୁଏ? ଛୋଟ ପିଲା, ସେ ତ ଜନ୍ମରୁ କିଛି ଭୁଲ କରିନଥିଲା, ତାକୁ କାହିଁକି ରୋଗ ହୁଏ? ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ରୋଗ ହୁଏ କାହିଁକି? ଆମେ ଯେଉଁ ଜନ୍ମ ପାଇଛେ, ଏଇ ଜନ୍ମରେ କ'ଣ କରୁଛେ, ସମସ୍ତେ ନିଜର ଭୁଲ ବୁଝିପାରନ୍ତିନି। କିଛି ଲୋକ ଭାବନ୍ତି ଆମେ ଠିକ୍ କରୁଛୁ, କିଛି ଲୋକ ଭାବନ୍ତି ନା ମୋର କେଉଁଠି ଭୁଲ ହେଇଗଲା, ଅନୁତାପ କରନ୍ତି। ଯେଉଁ ଭୁଲ ଆମେ କରୁଛେ, ଆମେ କାହାକୁ କଷ୍ଟ ଦେଉଛେ, କାହାକୁ ହଇରାଣ କରୁଛେ, କାହାକୁ ମାରଧର କରୁଛେ, କାହାକୁ ସବୁ କ୍ଷେତ୍ରରେ କଷ୍ଟ ଦେଉଛେ, ତେଣୁ ସେଇ କଷ୍ଟଟା କୁଆଡ଼େ ଯିବ? ଶାରୀରିକ ଯନ୍ତ୍ରଣା ଯଦି ଆମେ କାହାକୁ ଦେଉଛେ, ମାନସିକ ଯନ୍ତ୍ରଣା ସବୁ ଗୁଡ଼ାକ ରହିଯିବ। ଏ ଜନ୍ମରେ ଭୋଗ ନହେଲେ ଆର ଜନ୍ମକୁ ଭୋଗ ହେବ। ତେଣୁ ସେଗୁଡ଼ା ରୋଗ ଆକାରରେ ଆସିବ। କିଛି ଲୋକ ଦେଖିବେ ବହୁତ ଭଲରେ ସୁଖରେ ଦିନ କାଟୁଥିବେ, ଆଉ କିଛି ଲୋକ ଦେଖିବେ ପାରିବାରିକ କଳହ, ପାରିବାରିକ ଅଶାନ୍ତି, ଏସବୁରେ ସେ ଦିନ କାଟୁଥିବେ। ଶାନ୍ତି ନଥିବ, ଖୁସି ନଥିବ, ଆନନ୍ଦ ନଥିବ, ଖାଇବାକୁ ହଇରାଣ। ଏସବୁ ଆମର କଲା କର୍ମ। ଆମେ ପୂର୍ବ ଜନ୍ମରେ ଯାହା କିଛି କରିଯାଇଛେ, ସେଗୁଡ଼ାକ ସବୁ ରହିକି ଆମକୁ ଏମିତି ଭୋଗଉଛି ଏ ଜନ୍ମରେ। ସମସ୍ତେ କହନ୍ତି, ଆମେ କ'ଣ ଦେଖିଛେ ପୂର୍ବ ଜନ୍ମରେ ଆମେ କ'ଣ କରିଥିଲେ? ସେ କଥା କେହି ଦେଖନ୍ତିନି। କିନ୍ତୁ ଗୋଟେ ଭଲ ଲୋକ ସେ କାହିଁକି ରୋଗ ଭୋଗେ? ଗୋଟେ ଭଲ ଲୋକ କାହିଁକି ଦୁଃଖୀ ଥାଏ, କାହିଁକି ହଇରାଣ ହୁଏ, କଷ୍ଟ ପାଏ କାହିଁକି? ସିଏ ତ କାହାର କ୍ଷତି କରିନି, ସିଏ ତ କାହାକୁ ଅଶାନ୍ତିରେ ରଖିନି ନା ହଇରାଣ କରିନି, ସେ କାହିଁକି ଭୋଗେ? ନା ତାର ପୂର୍ବ ଜନ୍ମର କର୍ମଫଳ। ଆମେ ଏଇଟା ସମସ୍ତେ ଜାଣିଛେ ଯେ କର୍ମଫଳ ବୋଲିକି କିଛି ଅଛି। ସେ ପ୍ରାରବ୍ଧ ହେଉ ବା ଅତୀତ ହେଉ ବା ବର୍ତ୍ତମାନ ହେଉ ବା ସଞ୍ଚିତ କର୍ମ ହେଉ, ତେଣୁ ଆମର ପ୍ରତ୍ୟେକ କର୍ମର କର୍ମଫଳ ଅଛି। ଆମେ ସେଇ କର୍ମଫଳ ଗୁଡ଼ାକ ଭୋଗୁଛେ, ରୋଗ ଆକାରରେ ହେଉ କି ମାନସିକ ଆକାରରେ ହେଉ କି ଶାରୀରିକ ଆକାରରେ ହେଉ, ସବୁ ପ୍ରକାର ଆମେ ଭୋଗୁଛେ। ତେଣୁ ବନ୍ଧୁମାନେ, ଯଦି ଆମେ ନିଜର ଭୁଲ ବୁଝି ଅନୁତାପ କରି ଆମେ ଆନନ୍ଦରେ ରହିବା ସହିତ ସମସ୍ତଙ୍କୁ ଆନନ୍ଦରେ ଖୁସିରେ ରଖିବା, ତାହେଲେ ଆମେ ନିଶ୍ଚୟ ଏସବୁଥିରୁ ରକ୍ଷା ପାଇବା। ଆମେ ଭୁଲ କରିଥିଲେ ଥରୁଟିଏ ଯଦି ଅନୁତାପ କରି ଠାକୁରଙ୍କୁ ଜଣେଇବା ଯେ ପ୍ରଭୁ, ମୋର ଏଇଟା ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ, ତାହେଲେ ଠାକୁର ବି କିଛିଟା କ୍ଷମା କରିଦେବେ। ପଥରଟିଏ ଆସୁଛି, ସେ ପଥର ଭାବରେ ଆପଣଙ୍କ ମୁଣ୍ଡରେ ପଡ଼ିବ। କାରଣ ଆପଣମାନେ ଯଦି ରାସ୍ତାରେ ଚାଲୁଥିବେ, ଯଦି ବାଟରେ ଥିବେ। କେମିତି ଲାଗୁଛି ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସପୋର୍ଟ କରିବେ ବୋଲି ଆଶା ରଖୁଛି। ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ।